Jay Jagannath, Jay Jagannath, Jay Jagannath to my beautiful YouTube family. ଯେଉଁମାନେ ବି ମୋ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର, ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏଇ ରଥଯାତ୍ରାର ସମୟରେ। ଏହି ସମୟରେ ପ୍ରଭୁ 9 ଦିନ ତାଙ୍କ ମାଉସୀ ଘରେ ଥାଆନ୍ତି ଆଣ୍ଡ ମୋର ସୌଭାଗ୍ୟ କି ଏତେ ବର୍ଷ ପରେ ଆଟଲିଷ୍ଟ ରଥଯାତ୍ରା ସମୟରେ ମୁଁ ଟିକେ ପୁରୀ ଆସିକି ଦର୍ଶନ କଲି। ଆପଣମାନେ ତ ଜାଣିଛନ୍ତି, ମୋ ଦେହ ବହୁତ ହି ଜ୍ୟାଦା ଖରାପ ଥିଲା। ଇଭେନ୍ ମୋତେ ଚଲାବୁଲା କରିବାକୁ ବି ଆଣ୍ଡ ବେଶୀ ସମୟ ବସିବାକୁ ବି କନଷ୍ଟାଣ୍ଟଲି ଗୋଟେ ଜାଗାରେ ବହୁତ ଜ୍ୟାଦା ପେନ୍ ଷ୍ଟାର୍ଟ ହେଇଯାଉଥିଲା। ଡକ୍ଟର ବି ମନା କରିଥିଲେ। ଆଣ୍ଡ ଗତକାଲି ହିଁ ଖରାବେଳଠୁ ମୋତେ ଟିକେ ବେଟର୍ ଫିଲ୍ ହେଇଛି। ମୁଁ ଉଠିକି ଟିକେ ଚଲାବୁଲା କରୁଛି ଆଣ୍ଡ ଏତେ ମାନେ କହିବାକୁ ଗଲେ ଯେମିତିକି ଗୋଟେ ଅଜବ ଅଜବ ଫିଲ୍ ହୁଏନି, ଆପଣ ବେଡ଼୍ରୁ ଉଠିଛନ୍ତି, ଆପଣଙ୍କୁ କିଛି ଭଲ ଲାଗୁନି, ଆଖି ସାମ୍ନାରେ ଏକ୍ଜାମ୍ ଅଛି ଆଣ୍ଡ ଆପଣଙ୍କ ଦେହ ଏତେ ଖରାପ ଯେ ଆପଣ ଠିକ୍ସେ ନା ପଢ଼ାପଢ଼ି କରିପାରୁଛନ୍ତି ନା ନିଜକୁ ଗୋଟେ ଠିକ୍ ଫିଲ୍ କରେଇ ପାରୁଛନ୍ତି, ଗୋଟେ ଅଜବ ଅଜବ ଫିଲ୍ ହୁଏ। ତ ମୋତେ ଲାଗିଲା ନାଇଁ, ଯେମିତି ହେଲେ ବି ମୁଁ ଜଗନ୍ନାଥଙ୍କ ପାଖକୁ ଯିବି, ତାଙ୍କ ଦର୍ଶନ କରିକି ଆସି ସାରିଲା ପରେ ମୋତେ ଟିକେ ବେଟର୍ ଫିଲ୍ ହେବ। ସୋ ବାହାରିଗଲୁ ଭାଇ ଭଉଣୀ, ମୋର ଭାଇ ଭଉଣୀ ଦୁଇ ଜଣଙ୍କ ସାଙ୍ଗରେ ମୋତେ ପୁରୀ ନେଇକି ଗଲେ ସେମାନେ। ଆମେ ଭଲରେ ଭଲରେ ଭଗବାନଙ୍କ ଦର୍ଶନ କଲୁ। ଏତେ ଶାନ୍ତି, ଏତେ ଅପୂର୍ବ ଆନନ୍ଦ, ଆପଣ ବିଶ୍ୱାସ କରିପାରିବେନି। ମୁଁ ଅଣ୍ଟାରେ ବେଲ୍ଟ ବାନ୍ଧିକି ଯାଇଥିଲି, କାରଣ ମୁଁ ଜାଣିଛି ମୋତେ ଲାଇନ୍ରେ ବହୁତ ସମୟ ଠିଆ ହେବାକୁ ପଡ଼ିବ ଆଣ୍ଡ ବହୁତ ବାଟ ଚାଲିବାକୁ ବି ପଡ଼ିବ। ସୋ ବଟ୍ ଯେତେବେଳେ ମୁଁ ମନ୍ଦିର ପରିସର ଭିତରକୁ ଗଲି, ଗୁଣ୍ଡିଚା ମନ୍ଦିର ଭିତରକୁ ଚାଲିଗଲି ନା, ସେଇ ଯେଉଁ ପରିସର ଭିତରେ ମୋତେ ବିଲକୁଲ ବି ପେନ୍ ହେଉନଥିଲା। ଏମିତି ଲାଗୁଥିଲା କି ମୁଁ ବିଲକୁଲ ଫିଟ୍ ଆଣ୍ଡ ଫାଇନ୍ ଅଛି, ମୋତେ କିଛି ବି ରୋଗ ହେଇନି ଆଣ୍ଡ ମୋର କିଛି ବି ଅଣ୍ଟାରେ ପେନ୍ ନାହିଁ। ସୋ ଆରାମସେ ଗଲି, ଜଗନ୍ନାଥଙ୍କ ଦର୍ଶନ କଲି ଆଣ୍ଡ ଦୀପ ଜାଳିଲି। ସେ ତାଙ୍କର ପରିସର ଭିତରେ କିଛି ସମୟ ବସିଲୁ, ଅବଢ଼ା ମଧ୍ୟ ଆଣିଲୁ। ଭଗବାନଙ୍କ କୃପା ବିନା ତ କିଛି ବି ସମ୍ଭବ ନୁହେଁ। ଯାହା ହଉ, ଭଗବାନଙ୍କର ଡାକରା ପଡ଼ିଲା, ମୋତେ ପୁରୀ ଯିବାର ମାନେ ସୁଯୋଗ ମିଳିଲା ଆଣ୍ଡ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଥିଲି। ଆଣ୍ଡ ଏଠି ବି ଯେଉଁ ପୋଲିସ ଫୋର୍ସ ଅଛନ୍ତି, ଏତେ ସେମାନେ ସୁନ୍ଦର ଭାବେ ସବୁକିଛି ମ୍ୟାନେଜ୍ କରୁଛନ୍ତି, ଯେମିତି କାହାର କିଛି ପ୍ରୋବ୍ଲେମ୍ ନ ହେବ ସେସବୁ ମଧ୍ୟ ଧ୍ୟାନ ରଖୁଛନ୍ତି। ଆଣ୍ଡ ଆପଣଙ୍କୁ କିଛି ବି ଅସୁବିଧା ହେବନି। ଏତେ ଭିଡ଼ରେ ମଧ୍ୟ ଆପଣଙ୍କର ସବୁ ପ୍ରକାର ଧ୍ୟାନ ରଖାଯାଉଛି, ପାଣିଠୁ ଆରମ୍ଭ କରି ମେଡ଼ିସିନ ଆଣ୍ଡ ଆପଣଙ୍କର ସବୁ କିଛି ଧ୍ୟାନ ବି ରଖାଯାଉଛି। ଆଣ୍ଡ ମୁଁ ବହୁତ ଖୁସି ଅଛି।
ଫାଇନାଲି ଆମେ ଆସି ଟ୍ରେନ୍ ଭିତରେ, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଏଇଠି ଲୋକମାନେ ସବୁ ଆସୁଛନ୍ତି ଏବେ, ଏଇ ଗାଡ଼ି ଏବେ ଛାଡ଼ିବ। ବହୁତ ଦୂର ଦୂରରୁ ଲୋକ ସବୁ ଆସୁଛନ୍ତି ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। ସ୍ପେସିଆଲି ମୋର ଯେତିକି ବି ଆମର ପୋଲିସ ମାନଙ୍କ ସହିତ ମୁଁ କଥା ହେଲି, I mean ମୋତେ ବହୁତ ହି ଭଲ ଲାଗେ। ମୁଁ ଯୁଆଡ଼େ ବି ଯାଏ, ଯଦି ପୋଲିସ ଦେଖେ ନା, ମୁଁ ଜାଣିନି କ'ଣ ପାଇଁ ମୋର ଗୋଟେ ୱିକ୍ ପଏଣ୍ଟ, ମୁଁ ତାଙ୍କ ସହିତ କଥା ହେବାକୁ ଚାହେଁ। ତ ଆମେ ତ ଏବେ ରିସେଣ୍ଟଲି ଜଣେ ଆମେ ଆସିଲା ବେଳେ ବାଟରେ କଥା ହେଉଥିଲେ, ତାଙ୍କୁ ଆମେ ପଚାରିଲୁ କେଉଁ ପ୍ଲାଟଫର୍ମରେ ଗାଡ଼ି ଆସିବ। ବହୁତ ଭିଡ଼ ତ ସେ ଆନାଉନ୍ସ କଲେ ବି ଶୁଭୁନି ଏତେ ଲୋକରେ ହୋ ହାଲ୍ଲାରେ। ତ ସେ ଆମ ସହିତ କଥା ହେଲା। ସେ ରାଜସ୍ଥାନରୁ ତାଙ୍କର ଡ୍ୟୁଟି ପଡ଼ିଛି ଆମ ଓଡ଼ିଶା ପୁରୀରେ। ମାନେ ଭାବି ପାରୁଛନ୍ତି କୁଆଡ଼ୁ କୁଆଡ଼ୁ ପୋଲିସ ଫୋର୍ସ ଆସିକି ଆମ ପୁରୀରେ ଏଇ ରଥଯାତ୍ରା ସମୟରେ ଆମମାନଙ୍କୁ ପ୍ରୋଟେକ୍ଟ ଦେବା ପାଇଁ ସେମାନେ ସବୁ ଆସନ୍ତି। ଆଣ୍ଡ ସାଲ୍ୟୁଟ୍ ସେମାନଙ୍କୁ, ସେମାନେ ବହୁତ ହି ଜ୍ୟାଦା ଶୃଙ୍ଖଳାର ସହିତ ସବୁକିଛି ମ୍ୟାନେଜ୍ କରୁଛନ୍ତି ଆଣ୍ଡ ବହୁତ ଲୋକଙ୍କୁ ହେଲ୍ପ ବହୁତ କରୁଛନ୍ତି। ବହୁତ ଖୁସି ଲାଗେ ସେମାନଙ୍କୁ ମଧ୍ୟ, ବହୁତ ହି ଖୁସି ଲାଗେ ଯେତେବେଳେ ସେମାନେ ଜାଣନ୍ତି କି ତାଙ୍କ ସାଇଡ଼୍ରୁ ବି ଲୋକ ଏଠିକି ଆସୁଛନ୍ତି ବୁଲିବା ପାଇଁ। ଆଣ୍ଡ ଯେମିତିକି ଆମେ ଯାଜପୁର ଲୋକ, ତ ଯାଜପୁରରେ ଜଣେ ଏଇଠି ପୋଲିସ ଅଫିସର, ସିଏ ଏଇଠି ତାଙ୍କ ଡ୍ୟୁଟି ପଡ଼ିଥିଲା। ସେ ଯେତେବେଳେ ଜାଣିଲେ ଆମେ ଯାଜପୁରର, ସିଏ ଯାଜପୁରର, ସେ ବହୁତ ହି ଖୁସି ହେଇଗଲେ। ସେ କହିଥିଲେ କି ସେ ମାନେ ଯେବେଠୁ ସେ ମାନେ ଡ୍ୟୁଟି ଜଏନ୍ କଲେଣି, ପ୍ରତିବର୍ଷ ତାଙ୍କର ପୁରୀରେ ଡ୍ୟୁଟି ପଡ଼େ ଆଣ୍ଡ ସେ ନିଜକୁ ବହୁତ ଭାଗ୍ୟବାନ ବି କହୁଥିଲେ। ଫାଇନାଲି ଏବେ ଆମେ ଯିବୁ। ବିଶ୍ୱାସ କରନ୍ତୁ, ଏବେ ଏତେ ଜୋର ପେନ୍ ହେଉଛି ନା, ମାନେ ସହି ହେଉନି। କିନ୍ତୁ ଫିର୍ ବି ଗୋଟେ ଲୋକମାନଙ୍କୁ ଦେଖିଲେ କାଳିଆର ଗୋଟେ ମାନେ ମୋହରେ କହନ୍ତିନି ଯେମିତି ତା ନାଁ ଧରି ଧରି ସବୁ ଦୁଃଖ କଷ୍ଟ ପାର ହେଇଯାଏ। ମାନେ ମୁଁ ଏତେ ମାନେ ମୁଁ ଯେ ମୋତେ ଲାଗିଲା କି ନାଇଁ, ମୁଁ ଏତେ କଷ୍ଟରେ ଅଛି, ଯାଇକି ତାକୁ ଦେଖିକି ଆସିଲେ ହିଁ ମୋତେ ଶାନ୍ତି ମିଳିବ। ଏବେ ସତରେ କଷ୍ଟ ତ ହେଉଛି, କିନ୍ତୁ ବହୁତ ଶାନ୍ତି ମିଳୁଛି। ମାନେ ମୁଁ ଯେତେବେଳେ ମନ୍ଦିର ଭିତରେ ଥିଲି ନା, ମନ୍ଦିର ତାଙ୍କ ପରିସର ଭିତରେ ଥିଲି ନା, ସେତେବେଳେ କଷ୍ଟ ବିଲକୁଲ ବି ଜଣାପଡ଼ୁନଥିଲା। ପରିସର ବାହାରକୁ ଆସିସାରିଲା ପରେ ପେନ୍ ବହୁତ ଅଧିକ ଷ୍ଟାର୍ଟ ହେଇଗଲା। ଫିର୍ ବି ଜୟ ଜଗନ୍ନାଥ, ଚଳିବ, ଏମିତି ହୁଏ। ବଟ୍ ଏଇ ଯେଉଁ ରଥଯାତ୍ରା ସମୟରେ ମୁଁ ପୁରୀକୁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଆସିଲି।
ବହୁତ ହି ଖୁସି ଲାଗୁଛି। ଏତେ ସାରା ଲୋକ, ଏତେ ସାରା ଗହଳି, ତା ଭିତରେ ବି ମାନେ ଗୋଟେ ଶାନ୍ତିପୂର୍ଣ୍ଣ ମାହୋଲ। ମାନେ କହନ୍ତିନି, ଯେଉଁଠି ଲୋକ ଥାଆନ୍ତି ଅଧିକ ସେଠି ବହୁତ ଜ୍ୟାଦା ରସ୍ ଥାଏ, ବହୁତ ଜ୍ୟାଦା କ୍ରାଉଡ଼ ଥାଏ, ବଟ୍ ଫିର୍ ବି ଏଠି ଏତେ ସାରା ଲୋକଙ୍କ ଭିତରେ ବି ଗୋଟେ ପିସଫୁଲ୍, ଗୋଟେ ଶାନ୍ତି ଭାବ ମନକୁ ମାନେ ଛୁଏଁ। ଯେତେବେଳେ ଜଗନ୍ନାଥଙ୍କ ଆଖିରେ ଆଖି ମିଶିଯାଏ, ଏତେ ଶାନ୍ତି ଲାଗେ। ଆଣ୍ଡ ତାଙ୍କର ସେ ଯେଉଁ ଦୀପ ଜାଳିଲା ପରେ ତାଙ୍କର ଯେଉଁ ସ୍ମେଲଟା ଆସୁଛି ନା, ଯେଉଁ ଧୂଆଁଟା ଆସୁଛି, ଓ ମାଇ ଗଡ଼୍, ସେଇ ଧୂଆଁଟା ଆପଣ ନେଲେ ନା ଆପଣଙ୍କୁ ଏମିତି ଲାଗିବ କି ଆପଣ ପୁରା ନିରୋଗ ହେଇଗଲେ, ସବୁ ଦେହର ରୋଗ ସବୁ ଛାଡ଼ି ହେଇଗଲା ଭଳିଆ ଫିଲ୍ ହୁଏ। ଆଣ୍ଡ ମୁଁ ଜଗନ୍ନାଥ ପୁରୀଙ୍କ କତିରୁ ଅବଢ଼ା ବି ଆଣିଛି ଆଣ୍ଡ ଆଉ ବି ଗୋଟେ ଜିନିଷ ଆଣିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ବ୍ୟାଗ୍ଟା ଆଣିଛି ଆଣ୍ଡ ଦୁଇଟା ଫଟୋ ଫ୍ରେମ୍ ମଧ୍ୟ ଆଣିଛି, ଜଗନ୍ନାଥଙ୍କର ବହୁତ ସୁନ୍ଦର ଫଟୋ ଫ୍ରେମ୍। ଆଣ୍ଡ ମୁଁ ବହୁତ ହି ଖୁସି, କାରଣ ମୋତେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଗଲା। କାରଣ ଏଠି ନା ଆପଣ ଯେହେତୁ ବହୁତ ଦୂର ଦୂରରୁ ସବୁ ଦର୍ଶକମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ତ ଏଠି ଯେଉଁମାନେ ସବୁ ସେଲ୍ କରୁଛନ୍ତି ସେମାନେ ବହୁତ ହି ପ୍ରାଇସ୍ ଇନକ୍ରିଜ୍ କରିକି ବିକନ୍ତି। ତ ଆପଣଙ୍କୁ ଯେତେ ପାରିବେ ଆପଣ ବାର୍ଗେନିଂ କରିକି କିଣିବେ, ତ ସେତେ ଆପଣ ଲୋ ପ୍ରାଇସ୍ରେ ପାଇପାରିବେ। ସୋ let's ଗୋ, ଚାଲନ୍ତୁ ଘରକୁ ଯିବା ଏବେ, ଆଉ ପେସେନ୍ସ ନାହିଁ।
ଫାଇନାଲି ଆସିକି ଆମେ ଆମ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଗଲୁ। ହାଲାକି ଆମେ ଯାଜପୁର ଲୋକାଲ୍, ବଟ୍ ଯେହେତୁ ମୋ ମା ଏବେ ଖୋର୍ଦ୍ଧାରେ ଜବ୍ କରୁଛନ୍ତି ଆଣ୍ଡ ଆମେ ଏବେ ଖୋର୍ଦ୍ଧାରେ ହିଁ ରହୁଛୁ। ସୋ ଆଜିର ବ୍ଲଗ୍ଟି ଏଇଠି କରୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ଆଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟରେ ଜୟ ଜଗନ୍ନାଥ ସିଓର କମେଣ୍ଟ କରିବେ। ଜୟ ଜଗନ୍ନାଥ।